ନମସ୍କାର ସାଙ୍ଗମାନେ, ଆଜି ଆମେ ଗୋଟେ ବଢ଼ିଆ ନିମକି ତିଆରି କରିବା। ଏ ନିମକିଟା ଖାଇବା ପାଇଁ ଭାରି ମଜାଦାର, ବହୁତ ହି ଟେଷ୍ଟି, ଯେମିତିକି ମାର୍କେଟରେ ମିଳୁଥିବା ନିମକି ଭଳିଆ ଲାଗିବ। ତିଆରି କରିବା ବହୁତ ହି ସହଜ ଆଉ ତା ସହିତ ୟାକୁ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ପିଲାମାନେ ଅତି ଆଗ୍ରହର ସହିତ ଖାଇଥାନ୍ତି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ନିମକି ବନେଇବା ପାଇଁ ଆମକୁ ଆବଶ୍ୟକ ମଇଦା। ମୁଁ ନେଇଛି 2 କପ୍ ମଇଦା। ଯଦି ଆପଣ ଗ୍ରାମରେ ମାପିବେ, ତାହେଲେ ପାଖାପାଖି 400 ଗ୍ରାମ ହେବ। ଏବେ ଆମେ ଏଥିରେ ଯାହା ସବୁ ଇନଗ୍ରିଡ଼ିଏଣ୍ଟ ପକାଇବା, ଏଇ ଚାମଚର ମାପରେ ପକାଇବା, ତ ଆପଣମାନଙ୍କୁ ବହୁତ ସୁବିଧା ହେବ। ଏବେ ଆମେ ଏଥିରେ ପକାଉଛେ ଲୁଣ। ଲୁଣ ପକାଇବା ଅଧ ଚାମଚରୁ ଟିକେ କମ୍। ଏବେ ଆମେ ସେଥିରେ ଗୋଟେ ଚାମଚ ପକାଇବା ଚିନି ଗୁଣ୍ଡ। ଚିନିକୁ ଗୁଣ୍ଡ କରିକି ବା ପାଉଡ଼ର କରିକି ଗୋଟେ ଚାମଚ ପକାନ୍ତୁ, ବହୁତ ଟେଷ୍ଟ ଲାଗିବ। ଏବେ ଆମେ ସେଥିରେ ଅଧ ଚାମଚରୁ ଟିକେ କମ୍ ପକାଇବା କଳା ଜିରା। ଏଥିରେ ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଏବେ ଆମେ ଏଥିରେ ପକାଇବା ସୋଡ଼ା। ଏ ଦେଖନ୍ତୁ, ଏଥିରେ ଆମେ ବେକିଂ ସୋଡ଼ା ବହୁତ ହି ଅଳ୍ପ, ଗୋଟେ ଚିମୁଟା ପକାଇବା। ବେକିଂ ପାଉଡ଼ର ନୁହଁ, ବେକିଂ ସୋଡ଼ା। ଏବେ ଆମେ ସେଥିରେ 4 ଚାମଚ ତେଲ ଦେଇଦେବା। ଯଦି ଆପଣ ଘିଅ ପକାଉଛନ୍ତି, ତାହେଲେ 2 ଚାମଚ ଘିଅ ପକାନ୍ତୁ। ଯଦି ଆପଣ ଘିଅକୁ ମେଲ୍ଟ କରିକି ପକାଉଛନ୍ତି, ତାହେଲେ 4 ଚାମଚ ପକାନ୍ତୁ। ତ ଏବେ ଆମେ କ'ଣ କରିବା? ଏ ସବୁକୁ ଭଲକି ମିଶାଇଦେବା। ମୁଁ ତାକୁ ଦୁଇଟା ହାତରେ ଏମିତି ଘଷିକି ହିଁ ମିଶାଏ, ଯାହାଦ୍ୱାରା କି ଆମର ନିମକିଟା ବହୁତ ହି ବଢ଼ିଆ ହେବ, ବହୁତ ବଢ଼ିଆ ଖାସ୍ତା କରିକି ହେବ, ମାନେ ଯେମିତିକି ଜମା ବି ଟାଣ ହେବନି। ଭଲ ଭାବରେ ମିଶାଇ ସାରିଲା ପରେ ସେଥିରେ ଆମେ ଅଳ୍ପ ଅଳ୍ପ କରିକି ପାଣି ଦେଇକି ଚକଟି ନେବା। ଯେମିତି ରୁଟି ବା ପୁରୀ ପାଇଁ ଆପଣ ଅଟା ଚକଟୁଛନ୍ତି, ଏକ୍ଜାକ୍ଟଲି ସେମିତି ଚକଟି ନେବା। ଏକାଥରକେ ପାଣି ନ ଦେଇକି ଅଳ୍ପ ଅଳ୍ପ କରି ପାଣି ଦେବା ଆଉ ତାକୁ ଚକୁଟି ନେବା। ଏଠି ଆମର ମଇଦା ବହୁତ ବଢ଼ିଆ ଭାବରେ ଚକୁଟି ହେଇଯାଇଛି। ଏବେ ଆମେ ତାକୁ ରେଷ୍ଟ କରିବା ପାଇଁ 15 ମିନିଟ୍ ପାଇଁ ଛାଡ଼ିଦେବା, ଘୋଡ଼େଇକି ତାକୁ ରଖିନେବା। ଏଇଠି 15 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ, ମୁଁ ତାକୁ ଖୋଲୁଛି। ଆମର ଏଇଠି ମଇଦା ବହୁତ ଭଲ ଭାବରେ ସେଟ୍ ହେଇଯାଇଛି। ଏବେ ଆମେ ପୁଣି ଥରେ ତାକୁ ଚକୁଟି ନେବା। ତାକୁ ଚକୁଟିଲା ବେଳେ ଅଳ୍ପ ଟିକେ ତେଲ କିମ୍ବା ଘିଅର ହାତ ଲଗେଇକି ଚକୁଟି ନେବେ। ମଇଦା ବହୁତ ବଢ଼ିଆ ଭାବରେ ସ୍ମୁଥ୍ ହେଇଗଲାଣି। ଏବେ ଆମେ ତାକୁ ଛୋଟ ଛୋଟ ଗୁଳା ପ୍ରସ୍ତୁତ କରିବା, ଯାହାଫଳରେ କି ଆମେ ତାକୁ ବେଲିକି ନିମକିର ସେପ୍ ଦେବା। ଏବେ ଆମେ ୟାକୁ ବେଲିବା। ସେଥିପାଇଁ ଅଳ୍ପ ଟିକେ ମଇଦା ଡଷ୍ଟ କରିବା, ତାପରେ ଆମେ ତାକୁ ବେଲିବା। ଏକଦମ ପତଳା ବେଲିବେନି କିମ୍ବା ବେଶୀ ମୋଟା ମଧ୍ୟ ବେଲିବେନି। ତ ଚାଲନ୍ତୁ, ୟାକୁ ବେଲିବା ଷ୍ଟାର୍ଟ କରିବା। ବେଲିଲା ବେଳେ କେବଳ ଏତିକି ଧ୍ୟାନ ଦେବେ, ଯେମିତିକି ପୁରାପୁରି କାଗଜ ଭଳିଆ ପତଳା ନ ହେଇଯାଏ। ଆଉ ତାକୁ ଯେତେବେଳେ ବେଲୁଛନ୍ତି, ଚାରିପଟୁ ସମାନ କରିକି ବେଲିବେ, ଯେମିତିକି ମୋଟା ପତଳା ରହିବନି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ମୁଁ ତାକୁ ବେଲି ଦେଲିଣି। ତା ଥିକନେସଟା ଆପଣମାନେ ଦେଖିପାରୁଛନ୍ତି। ଏବେ ଚାଲନ୍ତୁ, ଆମେ ନିମକି ଗୁଡ଼ିକୁ କାଟି ନେବା। ଛୁରୀରେ କାଟିବା କିମ୍ବା ଆପଣ ଚାହିଁଲେ ଗୋଟେ ପିଜା କଟରରେ ମଧ୍ୟ କାଟିପାରିବେ। ମୁଁ ପ୍ରଥମେ ଛୁରୀରେ କାଟିକି ଦେଖାଉଛି ଆଉ ତାପରେ ପିଜା କଟରରେ କାଟିକି ମଧ୍ୟ ଦେଖେଇବି। ଏବେ ଆମେ ପିଜା କଟରରେ କାଟି ନେବା। ବଡ଼ ଛୋଟ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ନିମକି ଗୁଡ଼ିକୁ କାଟିପାରିବେ। ମୁଁ ଛୋଟ ଛୋଟ ନିମିକି ସବୁକୁ କାଟି ନେଉଛି। ଡାଇମଣ୍ଡ ସେପ୍ରେ କାଟିବା ତ ଆମ ନିମକି ବହୁତ ସୁନ୍ଦର ଦେଖାଯିବ। ଏ ଦେଖନ୍ତୁ, ନିମକିର ସାଇଜ୍ଟା ଏକଦମ ବଢ଼ିଆ ହେଇକି ଅଛି, ଏକଦମ କ୍ୟୁଟ୍ ଅଛି। ଏବେ ଚାଲନ୍ତୁ, ପ୍ଲେଟ୍କୁ କାଢ଼ି ନେବା। ଏସବୁ ନିମକିକୁ ଏମିତି ଆମେ କାଢ଼ି ନେବା। ଯେତେବେଳେ ତେଲରେ ପଡ଼ିବ ନା, ତାହା ସବୁ ଗୋଟା ଗୋଟା ହେଇଯିବ। କିଛି ବ୍ୟସ୍ତ ହୁଅନ୍ତୁନି। ଏବେ ଚାଲନ୍ତୁ, ତେଲ ଗରମ କରିନେବା। ତେଲ ଗରମ ହେଇସାରିଲା ପରେ ଗୋଟେ ନିମକି ପକେଇକି ଦେଖିବା। ଏ ଦେଖନ୍ତୁ, ନିମକିଟା କେତେ ବଢ଼ିଆ ଭାବରେ ଉପରକୁ ପଳେଇ ଆସିଲା। ଆଉ ତାକୁ ଟିକେ ମିଡ଼ିୟମ୍ ଆଞ୍ଚରେ ଯେତେବେଳେ ଆମେ ଛାଣିବା, ନିମକି ବହୁତ ବଢ଼ିଆ ଭାବରେ କ୍ରିସ୍ପି ହେଇକି ଫୁଲିଗଲାଣି। ତ ଏଇ ଟାଇପ୍ର ନିମକି ଆମର ହେବ। ସେଥିପାଇଁ ଆମେ ହାଇ ଫ୍ଲେମ୍ରେ ତେଲ ଗରମ କରିକି ସେଥିରେ ଆମେ ନିମକି ସବୁକୁ ପକାଇ ନେବା। ତାପରେ ଆମେ ମିଡ଼ିୟମ୍ ଆଞ୍ଚରେ ନିମକି ଗୁଡ଼ିକୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣିବା। ତ ହାଇ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ନିମକି ଗୁଡ଼ିକୁ ଛାଣିବାର ଅଛି। ଏକଦମ ସ୍ଲୋ କରିବେନି, ନହେଲେ ତ ତେଲ ପିଇଯିବ। ଆଉ ଯଦି ଆପଣ ପୁରାପୁରି ହାଇରେ ଛାଣିବେ, ତାହେଲେ ତାର କଲର୍ ତ ଆସିଯିବ, କିନ୍ତୁ କ୍ରିସ୍ପି ହେବନି। ଦେଖନ୍ତୁ, ଆମର ନିମକି କେତେ ବଢ଼ିଆ ଭାବରେ ହେଇଛି, ଏକଦମ ଫୁଲି ଫୁଲି ହେଇଛି ଆଉ ତା ସହିତ କ୍ରିସ୍ପି ବି ହେଇଛି। ଆଉ ୟାର କଲର୍ ମଧ୍ୟ କେତେ ବଢ଼ିଆ ଆସିଛି। ନିମକି ଗୁଡ଼ିକ ଏକଦମ କ୍ରିସ୍ପି ଆଉ ବହୁତ ଖାସ୍ତାଦାର ହେଇଛି, ବହୁତ ହି ବଢ଼ିଆ ଟେଷ୍ଟି ହେଇଛି। ଏବେ ଚାଲନ୍ତୁ, ୟାକୁ ଆମେ କାଢ଼ି ନେବା ଆଉ ସେକେଣ୍ଡ ବ୍ୟାଚ୍ ନିମକି ଗୁଡ଼ିକୁ ମଧ୍ୟ ପକାଇ ନେବା। ସେ ସେମ୍ ପ୍ରୋସେସ୍ରେ ଏଇ ନିମକିକୁ ମଧ୍ୟ ଆମେ ବନେଇବା।
ଏଇ ନିମକିକୁ ବନେଇବା ବହୁତ ସହଜ। ଖୁବ୍ କମ୍ ଟାଇମ୍ରେ ଏକା ସାଙ୍ଗରେ ଆପଣ ବହୁତ ସାରା ନିମକି ବନେଇକି ଘର ପାଇଁ ରଖିପାରିବେ ଆଉ ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କର ସ୍ନାକ୍ସ ରେଡ଼ି ହେଇକି ରହିବ। ପିଲାମାନଙ୍କୁ ବହୁତ ବଢ଼ିଆ ଲାଗିଥାଏ। ଆପଣ ନିଶ୍ଚୟ ବନାନ୍ତୁ ଆଉ ଆପଣଙ୍କର ଏଇ ନିମକି କେମିତି ହେଲା, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ନିମକି ବହୁତ ହି ସୁନ୍ଦର ଦେଖାହେଉଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି। ହାଲକା ଟିକେ ମିଠା ହେଇକି ବହୁତ ହି ଟେଷ୍ଟି ଲାଗିଥାଏ ନିମକି। ଆପଣ ନିଶ୍ଚୟ ବନାନ୍ତୁ। ମୁଁ ଗୋଟେ ନିମକି ଆପଣମାନଙ୍କୁ ନିଶ୍ଚୟ ଭାଙ୍ଗିକି ଦେଖେଇବି। ଏ ଦେଖନ୍ତୁ, ଦେଖିବା ପାଇଁ ଯେତିକି ସୁନ୍ଦର ନା, ଖାଇବା ପାଇଁ ସେତିକି ଟେଷ୍ଟି। ପୁରାପୁରି ଖାସ୍ତା ହେଇକି ହେଇଛି, ବହୁତ ହି ଟେଷ୍ଟି ହେଇଛି ନିମକି ଆମର। ଆପଣ ବି ଏଇ ନିମକିକୁ ଘରେ ବନାନ୍ତୁ, କେମିତି ହେଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣମାନଙ୍କୁ ଆଜିର ଏଇ ରେସିପିଟା ଭଲ ଲାଗିଲା, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କ ସାଙ୍ଗରେ ଭିଡ଼ିଓର ଲିଙ୍କକୁ ସେୟାର କରନ୍ତୁ ଆଉ ଆଗକୁ ଆସୁଥିବା ସବୁ ଭିଡ଼ିଓକୁ ଦେଖିବା ପାଇଁ ଆଉ କୌଣସି ଭିଡ଼ିଓକୁ ମିସ୍ ନ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।